ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new blog. ଆଜି ଆମେ ଯାଉଛୁ ପିପିଲି। ଆଜି ଆମେ ଯାଉଛୁ ପିପିଲି। ପିପିଲିରେ କାଲି ଯାଇଥିଲୁ, ୱାଲ୍ ଫାଲ୍ ଆସିଥିଲା। ସେଇ ୱାଲ୍ରୁ ଗୋଟେ ୱାଲ୍ ହେଉନାହିଁ, ସେଥିପାଇଁ ସେଇଟା ଏକ୍ସଚେଞ୍ଜ କରିବୁ। ପିପିଲିରୁ ନେଇକି ଆସିବୁ। ଆଉ ପିପିଲିରେ ଯାହା ଯାହା ବି ହେବ ଆପଣମାନଙ୍କୁ ସେୟାର କରିବୁ। ପିପିଲିର ଯେଉଁ ଇନଷ୍ଟା ସ୍ପଟ୍ ଅଛି, ସେଇଟାକୁ ବି ଦେଖେଇବୁ। ତାପରେ ଯିବା, ବୁଲି ବୁଲିକି ଆସିବା। ଆଉ କ'ଣ ହେଉଛି ତାପରେ ଦେଖିବା ଭିଡ଼ିଓରେ। ଆଉ ଦେଖ, ଏଇ ଯେଉଁ ଗାଡ଼ି ଆଣିଛୁ ପିପିଲିରୁ, ଏ ଗାଡ଼ି ମାନେ ପିପିଲି ଏଠୁ ହେବ 12-13 କିଲୋମିଟର। ପିପିଲିରେ ଏ ଗାଡ଼ି ପଳେଇବ 3 ଲିଟର ତେଲ। ଏଇ 12-13 କିଲୋମିଟର ଯିବୁ, 12-13 କିଲୋମିଟର ଆସିବୁ, ଧର ମ୍ୟାକ୍ସିମମ୍ 30 କିଲୋମିଟର। 30 କିଲୋମିଟର ଏ ଗାଡ଼ି 3 ଲିଟର ତେଲ ପିଇବ ପୁରା। ଏ ଗାଡ଼ି ଯେଉଁ ଭଳିଆ ତେଲ ପିଉଛି, ମୁଣ୍ଡ ଖରାପ ହେଇଯିବ। ଆସିକି ହେଇଗଲୁ ରଙ୍ଗ ବଜାର ପାଖାପାଖି। ଦେଖିପାରୁଥିବେ, ରଙ୍ଗ ବଜାରରୁ ଆମେ ପୁରା ଆସିକି ଟଙ୍କପାଣି ବ୍ରିଜ୍ ପାଖରେ ପହଞ୍ଚିଗଲୁ। ଟଙ୍କପାଣି ବ୍ରିଜ୍ ପାଖରେ ଦେଖନ୍ତୁ, ଟଙ୍କପାଣି ବ୍ରିଜ୍ ଏଇଟା। ଆଗରେ ଟଙ୍କପାଣି ବ୍ରିଜ୍। ସିଧା ଯିବୁ ଆମେ ବାଳକାଟି, ବାଳକାଟି ଦେଇକି ଉତ୍ତରା, ଉତ୍ତରାରୁ ଯିବୁ ଡାଇରେକ୍ଟ ପିପିଲି। ବାଳକାଟି ଏଠୁ ଦେଖନ୍ତୁ 4.5 କିଲୋମିଟର। ଠିକ୍ ଅଛି। ମହାପ୍ରଭୁ ଜଗନ୍ନାଥ ଜଗତର ନାଥ, ଏଇଠି ତାଙ୍କର ଦାରୁ ବାହାରିଥିଲା ବାଳକାଟି। ଦେଖନ୍ତୁ ମନ୍ଦିର ଦେଖନ୍ତୁ, ଏଟା ହେଲା ଗଡ଼ କଣ୍ଟୁଣିଆ 64 ଯୋଗିନୀ ମନ୍ଦିର। ଏଠି ଗଲେ 64 ଯୋଗିନୀ ମନ୍ଦିର। ଦେଖନ୍ତୁ, ଆମେ ତ ଯାଉଛୁ। ଆଉ ଯେତେବେଳେ ଭାଇ ଦାରୁ ବାହାରିଥିଲା, ଲୋକ ପୁରା ଦେଖ ଇଆଡ଼େ ପୁରା ଏ ଯୋଉ ନଈ ତଳ ଦେଖୁଛ, ଏଗୁଡ଼ା ସବୁ ପୁରା ଫୁଲ ହେଇଯାଇଥିଲା। ଏ ରୋଡ଼ ପୁରା ବି ଫୁଲ, ଏ ରୋଡ଼ ପୁରା ଜାମ୍। ଭାଇ, କେତେ ଲୋକ ହେଇଥିଲେ, ପୁରା ମୁଣ୍ଡ ଖରାପ ହେଇଯିବ। ସେ ଲୋକଙ୍କୁ ସମ୍ଭାଳୁଥିଲେ ସେତେବେଳେ ପୋଲିସ ପ୍ରୋଟେକ୍ସନ, ସେ ଲୋକମାନଙ୍କୁ ପୁରା ସମ୍ଭାଳୁଥିଲେ। ମୁଁ ତ ସେତେବେଳେ ସାଇକେଲ ନେଇକି ଆଇଥିଲି, କଲେଜ ସ୍କୁଲରେ ପଢ଼ୁଥିଲି ଯେତେବେଳେ ସାଇକେଲ ନେଇକି ଆଇଥିଲି ଦେଖିବି ବୋଲି ଦାରୁ ବାହାରି। ତମେ ଆସିଥିଲ ଦାରୁ ଦେଖିବାକୁ?
ହଁ।
ଆଁ? ସାଇକେଲ ନେଇକି ପଳେଇ ଯାଇଥିଲ?
ଆମେ ଅଟୋରେ ଆସିଥିଲୁ।
ଅଟୋରେ, ମାନେ ଗାଁ ଲୋକ ସବୁ ଭଡ଼ା କରିକି ଆସିଥିଲ। ମାନେ ଏଇଠୁ 4 କିଲୋମିଟର ତମ ଘର, ତମେ ଆସିଥିଲ ଅଟୋରେ? ଆଁ? ଦେଖନ୍ତୁ, ବାଳକାଟି ବ୍ରିଜ୍ ପଇଲା। ବାଳକାଟି ବ୍ରିଜ୍ କ୍ରସ୍ କରିକି ଆମେ ଯାଉଛୁ ଅବିକା। ଏଇଟା ବାଳକାଟି ବ୍ରିଜ୍, ଉତ୍ତରା ବ୍ରିଜ୍। ଦେଖନ୍ତୁ, ସେପଟେ ଗୋଟେ ଅଛି ମନ୍ଦିର ଟାଇପ୍ର। ପାଣି ଦେଖନ୍ତୁ କେତେ ହେଇଛି। ଦେଖ ଦେଖ, ଆଉ ଗୋଟେ ଯାଉଛି ହେଲିକପ୍ଟର। ହେଲିକପ୍ଟର ଏମିତି ଯାଉଛୁ ଆଉ। ଦେଖନ୍ତୁ ବାଳକାଟି ସତ୍ସଙ୍ଗ। ଉତ୍ତରା ହେଇଗଲା, ଉତ୍ତରାରେ ପହଞ୍ଚିଗଲୁ। ଉତ୍ତରାରୁ ଯାଉଛୁ ଅବିକା ଟାଙ୍କିରେ ତେଲ ପକେଇବୁ। ଟାଙ୍କିରେ ତେଲ ପକେଇ ତାପରେ ଯିବୁ ପିପିଲି। ଆଉ ପିପିଲିରେ ଆପଣଙ୍କୁ ସେ ଯେଉଁ ସ୍ପଟ୍ଟା କହିଲି ଆପଣଙ୍କୁ, ଇନଷ୍ଟା ସ୍ପଟ୍, ଆପଣମାନଙ୍କୁ ଦେଖେଇବୁ। ତାପରେ ଆଇଲା ବେଳକୁ ଯାହା ଯାହା ବି ହେବ ତାପରେ ଦେଖିବେ। ଆଉ ଠିକ୍ ଅଛି, ଆସନ୍ତୁ ଯିବା। ଦେଖନ୍ତୁ, ଟାଙ୍କିରେ ତ ତେଲ ପଡ଼ିଗଲା। ଦେଖିବା କେତେ ବାଟ ଯାଉଛି ଗାଡ଼ି। ଆଉ ତେଲ ସରିଲେ ହଇରାଣ ହେବାକୁ ପଡ଼ିବ, ଗଡ଼େଇ ଗଡ଼େଇ ଯିବାକୁ ପଡ଼ିବ। କ'ଣ କରିବା, ଏ ଗାଡ଼ି ତ ସେଇଆ। ଆଉ ଭାଇ, 201 ଟଙ୍କା ତେଲ ପକେଇଲୁ। ଯଦି ଭିଙ୍ଗାରପୁରରୁ ପିପିଲି 201 ଟଙ୍କାରେ ଗାଡ଼ି ଯଦି ନ ଗଲା, ଆଉ ତାପରେ ମୁଁ ଆଉ ଭାଇ କିଛି କରିପାରିବି।
ଭିଙ୍ଗାରପୁର ବାଳଘାଟି ଆସିଥିଲ, ମାନେ କେତେ ଟଙ୍କା କ'ଣ ତେଲ ପଡ଼ିଥିଲା?
ହଁ। 200 ଟଙ୍କା।
ମାନେ ଭିଙ୍ଗାରପୁରରୁ ବାଳଘାଟି 220 ଟଙ୍କା ତେଲ ଭାଇ।
220।
ଦେଖ, ଏଇଟା ଗାଡ଼ି ନା କ'ଣ, ମୁଁ ବି କିଛି ବୁଝିପାରୁନି। ଦେଖନ୍ତୁ, ଏଇ ଗାଡ଼ିଟା ପୁରୁଣା ମଡ଼େଲ ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ କିଣା ହେଇଥିଲା ଭାଇ। ମାଇଲେଜ ଟୋଟାଲି ନାହିଁ, ମାଇଲେଜ ଭାଇ ଟୋଟାଲି ଦେଖଉନି ଭାଇ, କ'ଣ କରିବା? ଦେଖନ୍ତୁ, ପିପିଲି ଟୋଲ ଗେଟ୍ ପଳେଇ ଆସିଲା। ଟୋଲ ଗେଟ୍ କ୍ରସ୍ କରିବା, ତାପରେ ପିପିଲି ଇନଷ୍ଟା ସ୍ପଟ୍ ପାଖକୁ ଯିବା। ସ୍ପଟ୍ ପାଖକୁ ତ ଆମେ ପୁରା ଯିବୁନି, ସ୍ପଟ୍ ପାଖରେ ହିଁ, ସ୍ପଟ୍ ପାଖ ରୋଡ଼ ଦେଇକି ଯିବୁ। ସେଇ ସ୍ପଟ୍ ପାଖ ରୋଡ଼ରେ ଆପଣମାନଙ୍କୁ ଟିକେ କିଛି ଝଲକ ଦେଖିବାକୁ ପାଇବେ ଆପଣ ସେ ଇନଷ୍ଟା ସ୍ପଟ୍ର। ପିପିଲିର ଯେଉଁଟା ଫେମସ୍ ଇନଷ୍ଟା ସ୍ପଟ୍, ସେଇଟା ଆପଣ ଦେଖିବାକୁ ଟିକେ ଝଲକ କିଛି ପାଇବେ। ଠିକ୍ ଅଛି, ଟୋଲ ଗେଟ୍ କ୍ରସ୍ କଲେ ଆମେ ସେପଟେ ଫୋର୍ ହ୍ୱିଲର ପାଇଁ ଟୋଲ ଗେଟ୍ ଭାଇ, ବାଇକ୍ ପାଇଁ ଦେଖ ଏପଟେ ଟୋଲ ଗେଟ୍ରେ କିଛି ନାହିଁ। ବାଇକ୍ ପାଇଁ ବାଇକ୍ ପୁରା ଫ୍ରିରେ ଯିବ, ପୁରା ଏନ୍ଜୟ କରି କରି ଯିବ। ଦେଖନ୍ତୁ, ସେ ପିଲାଟା ବିକ୍ରି କରୁଛି କେମିତି, ଦେଖ ସେ ପିଲାଟା ବିକ୍ରି କରୁଛି ସବୁ ଗାଡ଼ି ପୋଛା ଏଠି ସବୁ। ଏଇଟା ଦେଖନ୍ତୁ, ଏଇଟା ବସ୍ ଷ୍ଟାଣ୍ଡ, ପିପିଲି ବସ୍ ଷ୍ଟାଣ୍ଡ toll ଗେଟ୍ର। ଏଠି ଆପଣ ଗାଡ଼ି ଦେଖନ୍ତୁ, ପାର୍କିଂ ହେଇଛି, ଦେଖନ୍ତୁ, ପାର୍କିଂ ବି କରିପାରିବେ, ବଡ଼ ଗାଡ଼ି ସବୁ ପାର୍କିଂ କରିପାରିବେ, ସବୁ ପାର୍କିଂ ହେଇଛି। ରେକର୍ଡ଼ିଂ ଚାଲିଲା।
ହଁ।
ଦେଖନ୍ତୁ, ଆସିକି ପହଞ୍ଚିଗଲୁ ସେ ଯୋଉ ପିପିଲି ଇନଷ୍ଟା ଫେମସ୍ ସ୍ପଟ୍, ବୁଝିପାରିଲେ? ଏଇପଟେ ଗଲେ ଆମେ ପହଞ୍ଚିଯିବୁ ଆମ ଲୋକେସନ୍, ଯୋଉଠି ଜିନିଷପତ୍ର କିଣା ହବ। ଜିନିଷ ସବୁ କିଣା ହେଇଯାଇଛି, କିଛି ନାହିଁ, ଗୋଟେ ୱାଲ୍ଟା ଖାଲି ଚେଞ୍ଜ ହବ। କାଲି ପଳେଇଛି, କାଲି ଜିନିଷ ସବୁ ପଳେଇଛି, ବ୍ଲକ୍ କରିହେଲାନି। କାଲି ଯୋଉ ବର୍ଷା ହଉଥିଲା ଭାଇ କୁହନି, ଏଥିରେ ମୋବାଇଲ କାଢ଼ିବାକୁ ଭାରି କଷ୍ଟ ହଉଥିଲା କାଲି। ଆଜି ତ ବର୍ଷା ନାହିଁ। ଦେଖନ୍ତୁ, welcome to ପିପିଲି। ପିପିଲି ଗେଟ୍ରେ ଅବିକା ପଶିବା। ପିପିଲି ମହାରଥୀଙ୍କ ଫାର୍ମ ହାଉସ୍, ମହାରଥୀ ଦେଖନ୍ତୁ। ଗୋଟେ ଛୋଟିଆ ପାର୍କ ଅଛି, ସେ ପାର୍କରେ ବି ଲୋକମାନଙ୍କୁ ସବୁ ଛାଡ଼ୁଛନ୍ତି, ବୁଲାବୁଲି କରିବାକୁ ଛାଡ଼ୁଛନ୍ତି, ବୁଲିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ପିପିଲିରେ ଗୋଟେ ଟାଙ୍କି ଅଛି, ଇଣ୍ଡିଆନ୍ ଅଏଲ୍, ତେଲ ପକେଇ ପାରିବେ। ଏଇଠି ଗୋଟେ ଏମ୍ ବଜାର ଅଛି। ଏମ୍ ବଜାରରେ ସପିଂ, ଏମ୍ ବଜାର ଦେଖାଅ ଏପଟ। ଏମ୍ ବଜାର ସପିଂ, ଚାନ୍ଦୁଆ ପାଇଁ ତ ଫେମସ୍, ଆପଣମାନେ ଜାଣିଥିବେ। ଆଉ ଜାଣିଥିବେ ପିପିଲି କୋଉଥିପାଇଁ ଫେମସ୍, ଚାନ୍ଦୁଆ ପାଇଁ। ଆମେ ଅବିକା ଯାଉଛୁ ଶିବ ଶକ୍ତି ଟ୍ରେଡର୍ସ। ମାନେ ତାଙ୍କ ପାଖରେ ଦେଖନ୍ତୁ, ଲାଇଟ୍, ସାଉଣ୍ଡ, ଟେଣ୍ଟ, କପଡ଼ା ସବୁ ହେନ୍ ଟେନ୍ ପୁରା ହୋଲସେଲ୍ ରେଟ୍ରେ ପାଇବେ। ଆସିକି ବି କେବେ କିଣିପାରିବେ। ଆପଣମାନଙ୍କୁ ତ ଦୋକାନ ଏତେ ଦେଖେଇ ପାରିବିନି, ଦୋକାନ ପାଖାପାଖି ନେଇଯାଉଛି, ଆପଣମାନେ ଦେଖନ୍ତୁ। ସେଇଠୁ ଆସିକି ଆପଣମାନେ ବି ଚାହୁଁଛନ୍ତି ଯଦି ଛୋଟିଆ ବିଜନେସ୍ କରିବାକୁ, ଆସିକି ସେଇଠୁ କିଣିକି ନେଇକି କରିପାରିବେ ଟେଣ୍ଟ ବିଜନେସ୍, ଡେକୋରେସନ୍ ବିଜନେସ୍। ଦେଖନ୍ତୁ ଭାଇ, କେଜାଇ ଗହଳି ଥିବ, ଅବିକା ଗାଡ଼ି ରଖିବାକୁ ଜାଗା ନଥିବ।
ଆଉ ଆମେ ଯେଉଁ ଟାଇମ୍ରେ ଆଇଛୁ, ସେ ଟାଇମ୍ରେ ପିଲା ଖାଇବାକୁ ବୋଧେ ପଳେଇଥିବେ। କ'ଣ ହେଉଛି ଦେଖିବା। ଭାଇ।
ପାଣି, ଖାଲି ପାଣି।
ଦେଖନ୍ତୁ କୋଉ ଭଳିଆ ରୋଡ଼। ଏଇଠି ଦୋକାନଟା ଆଗରେ, ଏଇଠି ବନ୍ଦ କର। ଭାଇ ଦେଖନ୍ତୁ, ଦିନ 1ଟାରୁ ଆସିକି 4ଟା ହେଇଗଲାଣି ଭାଇ। ଗୋଟାଏ ୱାଲ୍ ପାଇଁ ଭାଇ ପୁରା ମୁଣ୍ଡ ଖରାପ ହେଇଗଲାଣି। ଗୋଟାଏ ୱାଲ୍ ପାଇଁ ହିସାବ କରୁଥିବ କେତେ ଘଣ୍ଟା ଆମେ ବସିଥିବୁ। ଦିନ 1ଟାରୁ ଆସି 4ଟା ବାଜିଲାଣି, ଏପର୍ଯ୍ୟନ୍ତ ଆମେ ବି କିଛି ଖିଆପିଆ କରିନୁ। ହାଲକା ଜଳଖିଆ ଫଳଖିଆ କରିଥିଲୁ। ସକାଳେ ତ ଖାଇକି ଯାଇଥିଲୁ ଘରୁ। ଆଉ କ'ଣ କରିବା, କଷ୍ଟ ତ କରିବାକୁ ପଡ଼ିବ। କାଲି ତାଙ୍କୁ କୁହାହେଇଥିଲା ଯେ ଖାଲି ହଳଦିଆ ୱାଲ୍ ଦେବ ଗୋଟାଏ, ତା ଦେହରେ ହଳଦିଆ ଆଉ ନାଲି ମିକ୍ସ କରିକି ଦେଇଦେଇନି। ଆମେ ବି ଆଉ ସେଠି ଦେଖିପାଇଲୁନି। ଆମେ ଯେତେବେଳେ ଘରକୁ ଗଲୁ, ଘରେ ଚେକ୍ କଲା ବେଳକୁ ଆମେ ଦେଖିବାକୁ ପାଉଛୁ ଯେ ନାଲି ହଳଦିଆ ମିକ୍ସ ଅଛି। ଭାଇ, ସେ କଷ୍ଟମରଙ୍କର ଡିମାଣ୍ଡ ହେଲା ଖାଲି ହଳଦିଆ ହିଁ ଲାଗିବ, ତା ଛଡ଼ା ନାଲି ଲାଗିବନି କି ଆଉ ନେଳିଆ ଲାଗିବନି। କ'ଣ କରିବା, ଦେଖିବା। ଆଉ 4ଟା ବେଳକୁ ଦେବେ ଯଦି କହିଥିଲେ, ଯିବା, ନେଇକି ଯିବା। ଆଉ ଚାଲନ୍ତୁ ଯିବା ଦୋକାନ ପାଖକୁ। ଆଉ ଭାଇ, ବର୍ଷା ସାଂଘାତିକ ବର୍ଷାରେ ଭାଇ ଠିକ୍ ଜାଗାରେ ବସିଥିଲୁ, ପଳେଇ ଆଇଲୁ। ବର୍ଷାରେ ପୁରା ଓଦା ମୋଦା ହେଇକି କୋଉ ଭଳିଆ ସିଚୁଏସନ୍ ଦେଖ, ସିଚୁଏସନ୍ କୋଉ ଭଳିଆ ଦେଖ। କମେଣ୍ଟ ମାରୁଛନ୍ତି ହାଲୋ ଗାଇସ୍। ଭାଇ, ଆମ କାମ ଆମେ କରିବା। ଆମର ଏଇଟା ଜବ୍, ଆମେ କରିବା କଥା କରିବୁ। ସେ ଯାହା କହିଲେ ବି ଆମେ ଶୁଣିବାର ନାହିଁ, ଶୁଣିବୁ। ଠିକ୍ ଅଛି, ଚାଲନ୍ତୁ ଯିବା ପିପିଲି। ଆଉ ଚାଲନ୍ତୁ ଯିବା ସେଠି ଦେଖା। ଦେଖନ୍ତୁ ଭାଇ, କୋଉ ଭଳିଆ ବର୍ଷା ହେଉଛି। ଏଇଟା ପିପିଲି ବଜାର, ଠିକ୍ ଅଛି। ମୂର୍ତ୍ତି ଫୂର୍ତ୍ତି ସେଠି ନହୁଅନ୍ତି ଲୋକ। ଆମେ ଦେଖ, ଏଇ ଆଜବେଷ୍ଟ ତଳେ ଛିଡ଼ା ହେଇଛୁ ଦୁଇ ଜଣ। ବର୍ଷା ଭାଇ, ଗାଡ଼ି ଏଇଠି ଥୁଆ ହେଇଛି, ମାଇଷ୍ଟୋର, ହିରୋ ମାଇଷ୍ଟୋର, ମୋ ବସ୍ ଗଲା ଅବିକା। ଆମେ ଗୋଟେ ଦୋକାନ ପାଖରେ ଛିଡ଼ା ହେଇଛୁ। ପ୍ରବଳ ବର୍ଷା। ଆମେ ତ ଏଇଠି ଛିଡ଼ା ହେଇଛୁ, ଆଉ କ'ଣ କରିବା? ବର୍ଷା ଦେଖିବା କ'ଣ କରିବା। ଆଉ ଦେଖନ୍ତୁ, କାମ ଧନ୍ଦା ତ ସବୁ ସରିଗଲା। ତାପରେ ଅବିକା ଯାଉଛୁ ଆମେ ଘରକୁ। ଆଉ କ'ଣ କରିବା? ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ, ଜିନିଷ ବି କିଣା ହେଇଯାଇଛି ଆମର। ଦେଖେଇ ଦିଅ ଜିନିଷ।
खत्म, bye bye, tata, good bye, गया।